ଆଜି ଆମେ 10ଟି ଅନୁଚିନ୍ତା ଦେଖିବା। ଚାଲନ୍ତୁ ଦେଖିବା ପ୍ରଥମ ଅନୁଚିନ୍ତା। ଆଜିର ପ୍ରଥମ ଅନୁଚିନ୍ତା ହେଲା, ରାତିରେ କେବେ ବି ଅଶ୍ୱତ୍ଥ ବୃକ୍ଷ ମୂଳେ ଠିଆ ହୁଅନ୍ତୁ ନାହିଁ, ଆପଣଙ୍କ ଜୀବନରେ ବିପଦ ଆସିପାରେ। ଆଜିର ଦ୍ୱିତୀୟ ଅନୁଚିନ୍ତା ହେଲା, ଗାଧୋଇବା ବେଳେ ସର୍ବଦା ପୂର୍ବ ଦିଗକୁ ମୁଖ କରି ଗାଧାନ୍ତୁ। ଯେତେବେଳେ ଆପଣ ଗାଧୋଇବେ, ସର୍ବଦା ପୂର୍ବ ଦିଗକୁ ମୁଖ କରି ଗାଧୋଇବେ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଆଜିର ତୃତୀୟ ଅନୁଚିନ୍ତା, ଯଦି ଆପଣଙ୍କ କଣ୍ଠକୁ କୋମଳ କରିବାକୁ ଚାହୁଁଛନ୍ତି, ତାହେଲେ ମୂଳା ଖାଆନ୍ତୁ। ଆଜିର ଚତୁର୍ଥ ଅନୁଚିନ୍ତା, ଛାଞ୍ଚୁଣି ଯଦି କେବେ କାହା ଦେହରେ ବାଜେ ତ ତାକୁ କେବେ ଛିଣ୍ଡେଇବେ ନାହିଁ। ଏପରି କଲେ ମା ଲକ୍ଷ୍ମୀ କ୍ରୋଧ କରନ୍ତି ଏବଂ ଘରକୁ କିଛି ଅଶୁଭ ସମାଚାର ଆସିପାରେ। ଆଜିର ପଞ୍ଚମ ଅନୁଚିନ୍ତା, ପୁଷ୍ୟ ନକ୍ଷତ୍ରରେ ଦାନ, ଧ୍ୟାନ ଓ ଜପ କଲେ ବହୁତ ମଙ୍ଗଳ ହୋଇଥାଏ। ପୁଷ୍ୟ ନକ୍ଷତ୍ରରେ ଯଦି ଦାନ, ଧ୍ୟାନ, ଜପ କରିବେ, ସେ ବହୁତ ମଙ୍ଗଳ ହୁଏ। ଆଜିର ଷଷ୍ଠ ଅନୁଚିନ୍ତା, ମୁଣ୍ଡ ବିନ୍ଧା ହେଉଥିଲେ କାଖରେ ତକିଆ ଜାକି 5 ମିନିଟ୍ ଶୁଅନ୍ତୁ, ଦେଖିବେ ମୁଣ୍ଡ ବିନ୍ଧା ଭଲ ହୋଇଯିବ। ଯଦି ମୁଣ୍ଡ ବିନ୍ଧୁଛି, ଆପଣ କାଖରେ ତକିଆ ଜାକି ଯଦି 5 ମିନିଟ୍ ଶୋଇପଡ଼ିବେ, ମୁଣ୍ଡ ବିନ୍ଧା ଭଲ ହୋଇଯାଏ। ଆଜିର ସପ୍ତମ ଅନୁଚିନ୍ତା, ଶୋଇବା ଘରେ ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ ଏବଂ ଶୋଇବା ଘରେ କେବେ ଡଷ୍ଟବିନ୍ ବି ରଖିବେ ନାହିଁ। ଏହା କଲେ ଘର ପାଇଁ ଅଶୁଭ ହୁଏ। ହେଲା, ଶୋଇବା ଘରେ କେବେ ବି ଠାକୁର କିମ୍ବା ଡଷ୍ଟବିନ୍ ରଖିବେ ନାହିଁ। ଆଜିର ଅଷ୍ଟମ ଅନୁଚିନ୍ତା, ସ୍ତ୍ରୀ ସ୍ୱାମୀଙ୍କ ନାମ ଧରି ଡାକିଲେ ସ୍ୱାମୀଙ୍କର ଅମଙ୍ଗଳ ସହିତ ଆୟୁଷ ବି କମ୍ ହୁଏ। ସ୍ତ୍ରୀ ସ୍ୱାମୀ କେବେ ନାମ ଧରି ଡାକିବନି, ତାଙ୍କ ନାଁ ଧରି କେବେ ଡାକିବନି। ଏହା ସ୍ୱାମୀଙ୍କର ଅମଙ୍ଗଳ ସହିତ ଆୟୁଷ ବି କମିଯାଏ। ଆଜିର ନବମ ଅନୁଚିନ୍ତା, ତମ୍ବାରେ ସୂର୍ଯ୍ୟଙ୍କ ମୂର୍ତ୍ତି ଘରେ ରଖିଲେ ଘରର ଅଶାନ୍ତି ଦୂର ହୋଇଥାଏ। ଯଦି ତମ୍ବାରେ ଆପଣ ସୂର୍ଯ୍ୟ ମୂର୍ତ୍ତି ରଖିବେ, ତାହେଲେ ଘରର ଅଶାନ୍ତି ଦୂର ହୋଇଥାଏ। ଆଜିର ଶେଷ ଅନୁଚିନ୍ତା ବା ଦଶମ ଅନୁଚିନ୍ତା, ଝିଅମାନେ ଧ୍ୟାନ ଦିଅନ୍ତୁ, ଯଦି କୌଣସି ପୁଅ ପିଲା ତୁମକୁ କମେଣ୍ଟ ମାରନ୍ତି, ତାହେଲେ ତାକୁ ଦେହକୁ ନେବେ ନାହିଁ, କାରଣ ଗରମ ପାଣିରେ କେବେ ଘର ପଡ଼ିଯାଏ ନା। ଆଉ ପୁଅମାନେ ଧ୍ୟାନ ଦିଅନ୍ତୁ, କୌଣସି ଝିଅକୁ କମେଣ୍ଟ ମାରି ଲକ୍ଷ୍ୟ ହାସଲ କରିହୁଏ ନା। ଏ ଦୁଇଟା ଜିନିଷ ଝିଅମାନେ ଏବଂ ପୁଅମାନେ ଧ୍ୟାନ ଦିଅନ୍ତୁ। ଇଏ ତ ଗୋଟେ ଅନୁଚିନ୍ତା ଗଲା। ଝିଅମାନେ ଧ୍ୟାନ ଦିଅନ୍ତୁ, ଯଦି ପୁଅ କେବେ ବି କେଉଁଠି ଆପଣଙ୍କୁ କମେଣ୍ଟ ମାରନ୍ତି, ତେବେ ଆପଣ ସିଧା ପୋଲିସ ଷ୍ଟେସନ ହିଁ ଯିବେ, ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ହିଁ କରିବେ। ଏହା ହିଁ କଲେ ଆପଣଙ୍କର ମଙ୍ଗଳ ହେବ। ହେଲା, ଆଜି ଭିଡ଼ିଓ ଏତିକି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।